ଟ୍ରମ୍ପଙ୍କୁ ଶକ୍ତ ସନ୍ଦେଶ ଦେଇଛନ୍ତି ପୁଟିନ। ଚୀନରେ ହେଉଥିବା ଏସିଆ ସମ୍ମିଳନୀରୁ ଫେରିବା ପରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗଣମାଧ୍ୟମକୁ କହିଛନ୍ତି ଯେ ଋଷ, ଭାରତ ଏବଂ ଚୀନ ହେଉଛନ୍ତି ବଡ଼ ଅର୍ଥନୀତି। କୌଣସି ଦେଶ ଅନ୍ୟକୁ ହାକିମାତି ଦେଖାଇବା କଥା ନୁହେଁ, କାରଣ ମଲ୍ଟି ପୋଲାର ୱାର୍ଲଡରେ ସମସ୍ତଙ୍କର ସମାନ ଅଧିକାର ଅଛି। ପୁଟିନଙ୍କର ଏଭଳି କହିବାର ଅର୍ଥ ଆମେରିକାର ନାଲି ଆଖିକୁ ଋଷ, ଭାରତ କି ଚୀନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଗଣମାଧ୍ୟମକୁ ପୁଟିନ ଏକଥା ବି କହିଛନ୍ତି ଯେ ଭାରତ ଏବଂ ଚୀନ ଏବେ ବିଶ୍ୱ ଦୃଶ୍ୟପଟରେ ଜାଏଣ୍ଟସ୍। ବିଶ୍ୱରେ ଏକଦେଶୀୟ ପ୍ରଭୃତ ଏକ ପୁରୁଣା ବ୍ୟବସ୍ଥା ବୋଲି କହିଛନ୍ତି ପୁଟିନ। ଏବେ ବହୁଦେଶୀୟ ବ୍ୟବସ୍ଥାରେ ସମସ୍ତେ ସମାନ ଏବଂ ଆର୍ଥିକ ସାମରିକ ଦୃଷ୍ଟିକୋଣରୁ ଆଗୁଆ ଦେଶ ନିଜକୁ ଅନ୍ୟମାନଙ୍କ ଉପରେ ଭାବିବା ଠିକ୍ ନୁହେଁ ବୋଲି ଟ୍ରମ୍ପଙ୍କୁ ସ୍ପଷ୍ଟ ଭାବରେ ସନ୍ଦେଶ ଦେଇଛନ୍ତି ପୁଟିନ। ପୁଟିନଙ୍କର ଏ ବାର୍ତ୍ତା ଆମେରିକା ପାଇଁ ଉଦ୍ଦିଷ୍ଟ ଥିଲା। ବ୍ରିକ୍ସ ଏବଂ ଏସସିଓ ଭଳି ସଂସ୍ଥା ସମସ୍ତ ଦେଶକୁ ସମାନ ଭାବରେ ଦେଖେ ବୋଲି ପୁଟିନ କହିଛନ୍ତି। ତେବେ ଏ ତମାମ ପ୍ରସଙ୍ଗରେ ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆପଣ ପୁଟିନଙ୍କର ଏ ମନ୍ତବ୍ୟ? ସିଧାସଳଖ ଟାର୍ଗେଟ ଟ୍ରମ୍ପଙ୍କ ପ୍ରତି କରାଯାଇଛି।
ଦେଖନ୍ତୁ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଫୋରମରୁ ଫେରିଲା ପରେ ପୁଟିନଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଡେଫିନେଟଲି ବହୁତ ମର୍ଯ୍ୟାଦା ବହନ କରେ। ମେନ୍ କଥା ହେଉଛି ଯେ ପ୍ରଥମ ଥର ପାଇଁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ମିଟିଂକୁ ୱେଷ୍ଟର୍ଣ୍ଣ ମିଡ଼ିଆରେ, ଆମେରିକା ଆଉ ୱେଷ୍ଟର୍ଣ୍ଣ ୟୁରୋପର ମିଡ଼ିଆରେ, କାନାଡ଼ାରେ ବହୁତ ଚର୍ଚ୍ଚା ହେଇଛି। ଏବଂ ସେଇ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ମିଟିଂ ଭିତରେ ଯେଉଁ ବାଇଲେଟରାଲ ସବୁ ହେଲା, ଖାସ କରି ଚାଇନା ଆଉ ଭାରତ ଭିତରେ, ସି ଜିନପିଙ୍ଗ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ, ପୁଟିନ ଆଉ ମୋଦିଙ୍କ ଭିତରେ, ଏସବୁ ବିଷୟକୁ ନେଇକି ବହୁତ ଚର୍ଚ୍ଚା ୱେଷ୍ଟର୍ଣ୍ଣ ସର୍କଲରେ, ୱେଷ୍ଟର୍ଣ୍ଣ ମିଡ଼ିଆ ସର୍କଲରେ, ଫରେନ୍ ପଲିସି ସର୍କଲରେ, ତାଙ୍କର ଯେଉଁ ବିଗ୍ ଥିଙ୍କ ଟ୍ୟାଙ୍କ୍ସ ଅଛନ୍ତି ସେ ସର୍କଲରେ ବହୁତ ଚର୍ଚ୍ଚା ହେଇଛି। ତାର କାରଣ ହେଉଛି କ'ଣ ଯେ ଦେଖନ୍ତୁ, ପ୍ରଥମତଃ ହେଲା ଇମିଡ଼ିଏଟ୍ ପ୍ରୋଭୋକେସନ୍ ହେଲା ଡୋନାଲ୍ଡ ଟ୍ରମ୍ପ ଆଡ଼ମିନିଷ୍ଟ୍ରେସନର ଯେଉଁ blackmailing behaviour across the board, ସମସ୍ତଙ୍କ ଉପରେ ଟାରିଫ ଲଗାଇବା, ଖାସ କରି ଭାରତକୁ ଟାର୍ଗେଟ୍ କରିବା, ରସିଆନ୍ ଅଏଲ୍କୁ ଟାର୍ଗେଟ୍ କରିବା ଆଟ୍ the same time ଯେତେବେଳେ ରସିଆନ୍ ଅଏଲ୍ ଆଣ୍ଡ ଗ୍ୟାସ୍ ଅନ୍ୟମାନେ ବି କିଣୁଛନ୍ତି। ଟର୍କି ବି ପାଖାପାଖି 20-21 ବିଲିୟନ ଡଲାରର କିଣୁଛି। ଚାଇନା ସବୁଠୁ ଅଧିକ ରସିଆନ୍ ଅଏଲ୍ କିଣୁଛି, more than $50 billion। European Union ଯେଉଁ LNG gas ନେଉଛି ରଷାରୁ, which is around again $70-80 billion per month। America ନିଜେ uranium and other minerals like copper ଏସବୁ ବାଇ କରୁଛି ରଷାରୁ, ଯେଉଁଟାକି ମୋର୍ ଦ୍ୟାନ୍ 2.5ରୁ 3 ବିଲିୟନ ଡଲାର। ଏବଂ ଖାସ କରି ଡୋନାଲ୍ଡ ଟ୍ରମ୍ପ ଆଡ଼ମିନିଷ୍ଟ୍ରେସନ୍ ଆସିଲା ପରେ ଆମେରିକାର ଯେଉଁ ପରଚେଜ୍ ଅଛି ବା ଯେଉଁ ଇମ୍ପୋର୍ଟ ଅଛି ରଷାରୁ, ସେଇଟା ପରସେଣ୍ଟେଜ୍ ଟର୍ମସରେ 20% ବଢ଼ିଛି। ତେଣୁ ଭାରତକୁ ସିଙ୍ଗଲ ଆଉଟ୍ କରିବା, ଅନରିଜନେବଲି ଭାରତ ଉପରେ ପେନାଲ୍ଟି 25% ଲଗାଇବା ରଷା ଅଏଲ୍ କିଣିବାରୁ। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଇନସଲ୍ଟିଂ ଲାଙ୍ଗୁଏଜ୍, ଯେଉଁ ଟ୍ରମ୍ପ ଆଡ଼ମିନିଷ୍ଟ୍ରେସନର ଯେଉଁ ଆଡ଼ଭାଇଜର୍ସ ମାନେ ଅଛନ୍ତି, ଯେଉଁମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ରେ ଆକ୍ଟିଭଲି କାମ କରୁଛନ୍ତି, the kind of language they are using, ଏ ସବୁକୁ ନେଇକରି ଗୋଟେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମେଜର କଣ୍ଟ୍ରିଜ୍ ମାନେ କାଫି ପ୍ରୋଭୋକ୍ଡ ହେଇଛନ୍ତି ଏବଂ ସେଥିପାଇଁ ଏ ଚର୍ଚ୍ଚା ଆରମ୍ଭ ହେଇଛି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା ଯୋଗୁଁ ଆମେ ଆଲୋଚନାକୁ ବ୍ୟାପକ କରିପାରୁନାହୁଁ। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଥିଲେ, ବିଦେଶ ନୀତି ବିଶେଷଜ୍ଞ।